କୋଲକାତାରେ ଆଜି ମହାବିକ୍ଷୋଭ, ତା ପୁଣି ଅଭୟାଙ୍କ ପାଇଁ, ଯେଉଁଥିପାଇଁ ନବାନ୍ନ ଘେରିବାକୁ ଉଦ୍ୟମ କରିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ବିନା କୌଣସି ପଲିଟିକାଲ ବ୍ୟାନରରେ ହଜାର ହଜାର ଛାତ୍ରଛାତ୍ରୀ ଆଜି ମହାବିକ୍ଷୋଭ, ମହା ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯେଉଁଠି ପୋଲିସ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଅଟକାଇବାକୁ ଚେଷ୍ଟା କରୁଛି, କିନ୍ତୁ ଏ ଆନ୍ଦୋଳନ ଅଟକୁ ନାହିଁ, ଏ ଆନ୍ଦୋଳନରେ ବାଧା ଆଣିପାରୁନାହିଁ ପୋଲିସ। ଯଦିଓ ବାର ବାର ଟିୟର ଗ୍ୟାସ୍ ସେମାନଙ୍କ ଉପରକୁ ଛଡ଼ାଯାଉଛି, ପାଣି ସେମାନଙ୍କୁ ଭାରି ମାତ୍ରାରେ ମାଡ଼ କରାଯାଉଛି ଏବଂ ପୋଲିସ ମଧ୍ୟ ପୁରା ପ୍ରସ୍ତୁତ ହୋଇକି ବିଭିନ୍ନ ସ୍ଥାନରେ ଅଛି ମୁକାବିଲା ପାଇଁ, କିନ୍ତୁ କୋଉଠି ନା କୋଉଠି ବୋଧହୁଏ ତା ଆଗରେ ଫେଲ୍ ମାରିଯାଉଛି ପୋଲିସର ସମସ୍ତ ପ୍ରକାର ରଣନୀତି, ଯେତେବେଳେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଆଗକୁ ବଢୁଛନ୍ତି। କାରଣ ଆମେ କହିପାରିବା ଯେ ଭାରି ଓଜନିଆ ଯୋଉ ଲୁହା ବ୍ୟାରିକେଡ ଗୁଡ଼ିକ ଲାଗିଛି, ସେ ଲୁହା ବ୍ୟାରିକେଡକୁ ମଧ୍ୟ ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ଉଠାଇ ନେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଟିୟର ଗ୍ୟାସ୍ ପ୍ରୟୋଗ ହେଲେ ବି ତାକୁ ଖାତିର କରୁନାହାନ୍ତି ଆନ୍ଦୋଳନକାରୀ। ଆକ୍ରୋଶ କିଭଳି ରହିଛି ଏଥିରୁ ସ୍ପଷ୍ଟ ହେଉଛି। ଦୁର୍ବାର ଆନ୍ଦୋଳନ ପାଇଁ ଓହ୍ଲେଇଛନ୍ତି ଅଭୟାଙ୍କ ପାଇଁ, ଅଭୟାଙ୍କ ପରିବାର ପାଇଁ ଏବଂ ପୁରା ମହିଳା ସମାଜ ପାଇଁ। ମମତା ବାନାର୍ଜୀଙ୍କ ବିରୋଧରେ ଏତେ ବଡ଼ ବିକ୍ଷୋଭ, ଆମେ କହିପାରିବା ଯେ ବୋଧହୁଏ ମମତା ବାନାର୍ଜୀ ସରକାର ତାଙ୍କ ପୁରା ଶାସନ କାଳ ଭିତରେ ଏତେ ବଡ଼ ଛାତ୍ର ଆନ୍ଦୋଳନ କେବେ ଦେଖିନଥିବେ। ଦିନେ ମମତା ବାନାର୍ଜୀ ଯେତେବେଳେ ଛାତ୍ର ନେତା ଥିଲେ, ସେ ସମୟରେ ସେ ମଧ୍ୟ ଦିନେ ଆନ୍ଦୋଳନରେ ବସିଥିଲେ ଏବଂ ସେତେବେଳର ସରକାରଙ୍କର ଆମେ କହିପାରିବା ମୂଳଦୁଆ ଦୋହଲାଇ ଦେଇଥିଲେ। ଆଜି କୋଉଠି ନା କୋଉଠି ସେଭଳି ଏକ ସ୍ଥିତି ଆସି ଉପୁଜିଛି, ଯେତେବେଳେ ନବାନ୍ନ ଘେରାଉ ପାଇଁ ଛାତ୍ରଛାତ୍ରୀ ଯାଉଛନ୍ତି। କେବଳ ଛାତ୍ରଛାତ୍ରୀ ନୁହନ୍ତି, କୋଲକାତା ବାସିନ୍ଦା ତାଙ୍କ ସହ ବି ସାମିଲ ହୋଇଛନ୍ତି। ଜଣେ ବରିଷ୍ଠ ନାଗରିକଙ୍କୁ ଆପଣ ଦେଖୁଛନ୍ତି କିଭଳି ସେ ପୋଲିସକୁ କହୁଛନ୍ତି, "ଆଉ ପାଣି ଢାଳନ୍ତୁ, ଆଉ ପାଣି ଢାଳନ୍ତୁ।" ତାଙ୍କ କଥାରୁ କିଛି ଏଭଳି ଅନୁମାନ କରାଯାଇପାରେ। ଜାତୀୟ ପତାକା ହାତରେ ଧରିଛନ୍ତି, ଆଗକୁ ବଢୁଛନ୍ତି, ପାଣି ମାଡ଼ ବି ତାଙ୍କୁ ଅଟକେଇ ପାରୁନାହିଁ। ଅନେକ ଏଭଳି ଆନ୍ଦୋଳନକାରୀ ରହିଛନ୍ତି, ଯେଉଁମାନଙ୍କୁ ଦେଖିଲେ ତାଙ୍କ ଭିତରେ କିଭଳି କ୍ରୋଧ ରହିଛି, ଆକ୍ରୋଶ ରହିଛି, ତାହା ସ୍ପଷ୍ଟ ଜଣାପଡୁଛି। କୌଣସି ପ୍ରକାର ପ୍ରତିବନ୍ଧକ ସେମାନଙ୍କୁ ବୋଧହୁଏ ଅଟକାଇ ପାରୁନାହିଁ, କାରଣ ଅଭୟାଙ୍କ ସହ ଯାହା ଘଟିଛି ତାହା ଖାଲି କୋଲକାତା ନୁହେଁ, ସାରା ଦେଶକୁ ଦୋହଲାଇ ଦେଇଛି, ସାରା ଦେଶର ଛାତି ଥରାଇ ଦେଇଛି। ଯେଉଁଭଳି ଭାବରେ ଜଘନ୍ୟ କାଣ୍ଡ ତାଙ୍କ ସହ ଘଟିଛି ଏବଂ ତାପରେ ପରେ ମମତା ସରକାରଙ୍କର ଯେଉଁଭଳି ଆମେ କହିପାରିବା ସ୍ଥାଣୁତା ରହିଲା, ଇଏ ପୁରା ମାମଲାରେ ତଦନ୍ତ ପ୍ରକ୍ରିୟାରେ ଯେଉଁଭଳି ସ୍ୱଚ୍ଛତା ରହିବା କଥା ତାହା ରହିଲା ନାହିଁ। ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇକି ମଧ୍ୟ ସନ୍ଦେହ ଉଠିଲା। ପୋଷ୍ଟମର୍ଟମ କରାଯିବା ପରେ ଏଫଆଇଆର ରୁଜୁ କରାଗଲା, ଯେଉଁଥିପାଇଁ ତ ସିବିଆଇ ତଦନ୍ତ ଏ ମାମଲାରେ ଚାଲିଛି ଏବଂ ସିବିଆଇ ମଧ୍ୟ ଘଟଣାକୁ ନେଇ ଯଦିଓ ଘଣ୍ଟା ଚକଟା କରୁଛି, କିନ୍ତୁ ସାଧାରଣ ଜନତା ସେଥିରେ ବି ଏତେ ମାତ୍ରାରେ ସନ୍ତୁଷ୍ଟ ନାହାନ୍ତି, କାରଣ ସେମାନେ ଚାହୁଁଛନ୍ତି ଯେ ସିବିଆଇ ତୁରନ୍ତ କିଛି ପଦକ୍ଷେପ ନେଉ, ତୁରନ୍ତ କିଛି ବଡ଼ ଆକ୍ସନ ହଉ। ଯଦିଓ ସିବିଆଇ ବର୍ତ୍ତମାନ ସମୟରେ କୌଣସି ନିଷ୍କର୍ଷରେ ପହଞ୍ଚିନି ଏବଂ ତଦନ୍ତ ଧୀରେ ଧୀରେ ଆଗକୁ ବଢୁଛି, କିନ୍ତୁ ଲୋକଙ୍କ ଭିତରେ କିଭଳି ଆକ୍ରୋଶ ରହିଛି, କ୍ରୋଧ ରହିଛି, ସେ ଚିତ୍ର ଏଇଥିପାଇଁ ତ ସାମ୍ନାକୁ ଆସୁଛି। ଲୋକ କହୁଛନ୍ତି ଯେ ସିବିଆଇ ଖୁବ୍ ଶୀଘ୍ର ଅଧିକ ଆକ୍ସନ ମୋଡକୁ ଆସୁ, କିଛି ବଡ଼ ଆକ୍ସନ ହଉ। କେବଳ ଗୋଟିଏ ଅଭିଯୁକ୍ତ ସଞ୍ଜୟ ରାୟ ନୁହେଁ, ଏଥିରେ ଏକାଧିକ ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଖରେ ସିବିଆଇ ପହଞ୍ଚୁ, ଯୋଉଥିପାଇଁ ଆଜି କୁହାଯାଉଛି ବିନା କୌଣସି ପଲିଟିକାଲ ବ୍ୟାନରରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, କିଭଳି ଦେଖୁଛନ୍ତି କୋଲକାତାର ଇଏ କ୍ରୋଧ ଏବଂ ଆକ୍ରୋଶକୁ? ମମତା ସରକାରଙ୍କ ବିରୋଧରେ ଛାତ୍ରଛାତ୍ରୀଙ୍କର ଇଏ ବଡ଼ ବିକ୍ଷୋଭ, ଯାହାକି ମମତା ସରକାରଙ୍କ ଗାଦିକୁ ବି ଦୋହଲାଇ ଦେଇପାରେ।
ନମସ୍କାର। ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଯୋଉଭଳି ଭାବରେ କଲିକତାରେ ଏଇ ଯୋଉ ଘଟଣାର ଆରମ୍ଭ ଏବଂ ତାର ପରବର୍ତ୍ତୀ ଯୋଉ ଡେଭଲପମେଣ୍ଟ ଆପଣ ଯଦି ଦେଖିବେ, ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ପ୍ରବଳ ଅସନ୍ତୋଷ ଅଛି ଏବଂ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ସେମାନେ ସରକାର ନେଇଥିବା ପଦକ୍ଷେପ ଉପରେ ସେମାନେ ବହୁତ ମାନେ ସନ୍ତୋଷ ପ୍ରକାଶ କରିପାରୁନାହାନ୍ତି। ଗୋଟେ ଟ୍ରଷ୍ଟ ତାଙ୍କର ହେଇପାରୁନି ସରକାର ଉପରେ। ତେଣୁ ସେଇଟା ଯୋଉ ଆନ୍ଦୋଳନ ପ୍ରଥମରୁ ଆରମ୍ଭ ହେଇଥିଲା, ସେଇଟା ବର୍ତ୍ତମାନ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ସରକାରଙ୍କୁ ଏଇଟା ବହୁତ ମାନେ ଯେଭଳି ଭାବରେ ସମ୍ବେଦନଶୀଳ ବିଷୟ, ସରକାରଙ୍କୁ ମଧ୍ୟ ବହୁତ କେୟାରଫୁଲି ୟାକୁ ମାନେ ହ୍ୟାଣ୍ଡେଲ କରିବାର ଆବଶ୍ୟକତା ଅଛି। କିନ୍ତୁ ଦେଖନ୍ତୁ, ଲୋକ ଆନ୍ଦୋଳନ କେତେବେଳେ କରେ? ଯେତେବେଳେ ତାର ବିଶ୍ୱାସ ହୁଏ, ମାନେ ସିଏ ଧାରଣା, ତା ମନ ଭିତରେ ଧାରଣା ହୁଏ ଯେ ସରକାର, ଯୋଉ ସରକାରକୁ ସେମାନେ ନିର୍ବାଚିତ କରି ପଠେଇଛନ୍ତି, ସେଇ ସରକାର ତାଙ୍କର ମାନେ ଜନଜୀବନର ସୁରକ୍ଷା କରିବ, ତାଙ୍କର ମାନେ ଆଇନ ଅନୁସାରେ ସେ କାର୍ଯ୍ୟ କରିବ। ତ ସରକାର ଯାହା ବି ତା ପଦକ୍ଷେପ ନିଅନ୍ତୁ, ତାଙ୍କର ବିଶ୍ୱାସ ବି ହବା ଦରକାର। ଆପଣ ଯେତେବେଳେ ଗୋଟେ କୌଣସି ଘଟଣାରେ ଯେତେବେଳେ
ସରକାର ଉପରେ ଆସ୍ଥା ବିଶ୍ୱାସର ସଙ୍କଟ ଘନେଇଛି, ଯାହା ଆପଣ କହୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ଯତୀନ, ଦାସ, ଯାହା ଟିଏମସି ପକ୍ଷରୁ ବାର ବାର କୁହାଯାଉଛି, ୱିଦାଉଟ୍ ପଲିଟିକାଲ ବ୍ୟାନର କୁହାଯାଉଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ ବୋଲି ଟିଏମସି କହୁଛି। ୟା ପଛରେ ବିଜେପିର ହାତ ଅଛି, ଅନ୍ୟ ବିରୋଧୀ ଦଳଙ୍କର ହାତ ଅଛି, ଟିଏମସି ଏକଥା କହୁଛି।
ନାଇଁ, ଦେଖନ୍ତୁ, ଯେତେବେଳେ ଲୋକ ଆନ୍ଦୋଳନ କରୁଛନ୍ତି, ସ୍ୱାଭାବିକ ଭାବରେ ବିରୋଧୀ ରାଜନୈତିକ ଦଳ ତାଙ୍କୁ କଣ ସମର୍ଥନ କରନ୍ତିନି?
ଏବଂ ପ୍ରସଙ୍ଗ ବି କଣ ଶ୍ରୀଯୁକ୍ତ ଯତୀନ ଦାସ, ଏ ପ୍ରସଙ୍ଗରେ ତ ଯେକୌଣସି ଦଳ ଆକୁ ସମର୍ଥନ କରିବ।
ଠିକ କଥା। ଆପଣ ଯେତେବେଳେ ଅନ୍ୟ ସ୍ଥାନରେ କଣ ହଉଛି, ସେତେବେଳେ ଟିଏମସି ଯାଇକି ଛିଡା ହଉଛି। ତ ଏଠି ଯଦି ୱେଷ୍ଟବେଙ୍ଗଲରେ ବିରୋଧୀ ଦଳର କାମ କଣ? ବିରୋଧୀ ଦଳର କାମ ହଉଛି ଯୋଉମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କୌଣସି ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇକି, ତାଙ୍କ ସାଙ୍ଗରେ ସାମିଲ ହେବା। ବିରୋଧୀ ଦଳର କାମ ହଉଛି ଲୋକଙ୍କ ସୁଖ ଦୁଃଖ ସହିତ ଭାଗିଦାର ହେବା ଏବଂ ଯୋଉଥିରେ ସେମାନେ ନିଜକୁ ପ୍ରୋଟେକ୍ଟେଡ ମନେ କରୁନାହାନ୍ତି, ତାଙ୍କ ଆନ୍ଦୋଳନରେ ନିଜକୁ ସାମିଲ କରିବା ଏବଂ ତାଙ୍କ ସ୍ୱରକୁ ଆହୁରି ଶାଣିତ କରିବା। ଏଇଟା ସରକାରର ଦାୟିତ୍ୱ ଅଛି ଯେ କିଭଳି ଭାବରେ ମାନେ ସେମାନେ ଯୋଉ ପଦକ୍ଷେପ ନଉଛନ୍ତି, ସେମାନେ ଠିକ ନଉଛନ୍ତି ବୋଲି ଲୋକଙ୍କୁ ସେମାନେ କନଭିନ୍ସ କରାଇବା। ମାନେ ଦେଖନ୍ତୁ, ଆମର ଡେମୋକ୍ରେସିରେ ସବୁଠୁ ବଡ କଥା
ଏବଂ ଶ୍ରୀଯୁକ୍ତ ଯତୀନ ଦାସ, ପଲିଟିକାଲ ରାଲିରେ କୋଉଠି ନା କୋଉଠି ଆମେ ଏତିକି ଆକ୍ରୋଶ, ଏତିକି କ୍ରୋଧ, ଏତିକି କ୍ଷୋଭ ଦେଖିବାକୁ ପାଆନ୍ତିନି। କାରଣ ଆପଣ ଦେଖନ୍ତୁ, ଗୋଟିଏ ପଟେ ପୋଲିସର ଲାଠି ଅଛି ଏବଂ ବଡ଼ କଥା ହେଉଛି ଟିୟର ଗ୍ୟାସ୍ ଛଡ଼ାଯାଉଛି, ପୁଣି ପାଣି ସେମାନଙ୍କ ଉପରକୁ ବାର ବାର ଛଡ଼ାଯାଉଛି ଏବଂ ସବୁଠୁ ବଡ଼ ହେଉଛି ଯେ ସୁଉଚ୍ଚ ଏଠି ଅଟ୍ଟାଳିକା ଭଳି ଆମେ ଦେଖିପାରୁଛୁ, ଲୁହା ବ୍ୟାରିକେଡ, ଭାରି ବ୍ୟାରିକେଡ ଲଗାଯାଇଛି, କିନ୍ତୁ ଆକୁ ମାନୁନାହାନ୍ତି। ଅର୍ଥାତ୍ ଇଏ ଲୋକଙ୍କର ହିଁ ରାଗ, ଲୋକଙ୍କର ହିଁ କ୍ଷୋଭ, ଇଏ ଚିତ୍ର ତାକୁ ସ୍ପଷ୍ଟ କରିଦେଉଛି କି?
ହଁ, ନିଶ୍ଚିତ ଭାବରେ ଲୋକଙ୍କର ଭିତରେ ଯୋଉ କ୍ରୋଧ ଆପଣ ଦେଖୁଛନ୍ତି, ଏଇଟା ବହୁତ ବ୍ୟାପକ ଭାବରେ ଦେଖିବାକୁ ମିଳୁଛି ଏବଂ ତାର ମୁଖ୍ୟ କାରଣ ହଉଛି ଲୋକ ସରକାର ନେଉଥିବା ପଦକ୍ଷେପ ଉପରେ ସେମାନେ ବିଶ୍ୱାସ କରିପାରୁନାହାନ୍ତି। ସେମାନେ ଆପଣଙ୍କର ଏଇ ଯୋଉ ବିଟୱିନ୍ ଦି ଲାଇନ, ମୂଳରୁ ଘଟଣା ସମୟରୁ ଆଜି ପର୍ଯ୍ୟନ୍ତ ଯୋଉ ଯୋଉ ପ୍ରସଙ୍ଗ ସବୁ ସାମ୍ନାକୁ ଆସିଛି ଏବଂ ବିଭିନ୍ନ ଗଣମାଧ୍ୟମ ଯୋଉଭଳି ଭାବରେ ବିଭିନ୍ନ ଇଣ୍ଟରଭ୍ୟୁ ଏବଂ ଖବରକାଗଜ ମାନଙ୍କରେ ବିଭିନ୍ନ ଯୋଉ ରିପୋର୍ଟ, ତାକୁ ଯଦି ଆପଣ ଆଧାର କରିବେ, ତାହେଲେ ଲୋକଙ୍କ ଭିତରେ ହୃଦବୋଧ ହୋଇଛି, ସେଠି ଛାତ୍ର ସମାଜ ଭିତରେ ବି ହୃଦବୋଧ ହେଇଛି ଯେ ଏଇ ଘଟଣା ର ଯୋଉଭଳି ଭାବରେ ମାନେ ଖାଲି ଗୋଟିଏ ଅପରାଧ ନୁହେଁ, ଅପରାଧ ପଛରେ ଯୋଉ ବହୁତ ଗୁଡାଏ କାରଣର ସମ୍ଭାବନା ଯୋଉଟା ଦେଖାଦେଇଛି, ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ସରକାର ଏଇ ଘଟଣାରେ ନ୍ୟାୟ କରୁଛନ୍ତି ଏବଂ ସରକାର ଏଭଳି ଘଟଣାକୁ ପ୍ରିଭେଣ୍ଟ କରିବା ପାଇଁ ବ୍ୟାପକ ପଦକ୍ଷେପ ନେଉଛନ୍ତି। ଏଇ ଜିନିଷ ଲୋକଙ୍କର ଭିତରେ ବିଶ୍ୱାସ ଜନ୍ମିବା ଦରକାର। ମତେ
ବିଶ୍ୱାସ କେମିତି ଜନ୍ମିବ ଶ୍ରୀଯୁକ୍ତ ଯତୀନ ଦାସ, ଯେତେବେଳେ ପୋଲିସ ଆପଣଙ୍କ ହାତରେ, ପ୍ରଶାସନ ଆପଣଙ୍କ ହାତରେ ଏବଂ ସରକାରରେ ଆପଣ, କିନ୍ତୁ ଆପଣ ଆନ୍ଦୋଳନକୁ ଓହ୍ଲେଇବେ? ଇଏ କି ପ୍ରକାର ଆଶ୍ଚର୍ଯ୍ୟଜନକ ଚିତ୍ର ଯାହା ଆମେ କିଛି ଦିନ ତଳେ ଦେଖିଲେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ,
ଇଏ ତ ରାଜନୀତିକରଣ ହିଁ ସ୍ପଷ୍ଟ।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ସରକାର।
ଟିକେ ଅଟକେଇବି ଶ୍ରୀଯୁକ୍ତ ଯତୀନ ଦାସ, ସହଯୋଗ ଚାହିଁବି ଆପଣଙ୍କର। ଏ ଦୃଶ୍ୟ, ତିନିଟି ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଟିୟର ଗ୍ୟାସ୍ କିଭଳି ମାଡ଼ କରାଯାଉଛି ଆନ୍ଦୋଳନକାରୀଙ୍କ ଉପରକୁ, ତାର ଚିତ୍ର ଆମେ ଦେଖାଉଛୁ। ପାଣି ମାଡ଼ ବି କରାଯାଉଛି ଏବଂ ପୋଲିସ ସହ ଧସ୍ତାଧସ୍ତି ସ୍ଥିତି। ଯେତେବେଳେ ଲୁହା ବ୍ୟାରିକେଡକୁ ଭାଙ୍ଗି ଉଠାଇ ନେଉଛନ୍ତି ଆନ୍ଦୋଳନକାରୀ, ସେତେବେଳେ ପୋଲିସ ସହ ଧସ୍ତାଧସ୍ତି ସ୍ଥିତି ବି ଉପୁଜିଛି, ଯାହାଫଳରେ ପୋଲିସ ଟିୟର ଗ୍ୟାସ୍ ବି ମାଡ଼ କରିଛି। ଶ୍ରୀଯୁକ୍ତ ଯତୀନ ଦାସ, ଇଏ ଦୃଶ୍ୟ ତ ଆମେ ଲଗାତାର ଭାବେ ଦେଖାଉଛୁ ଏବଂ ଦୃଶ୍ୟ ହିଁ ସବୁକିଛି ବଖାଣୁଛି ଲୋକଙ୍କ ଭିତରେ ରାଗ କେତେ। କିନ୍ତୁ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ଆପଣ ନିଜେ ହିଁ ରାଜନୀତିକରଣ କରିବେ, ନିଜେ ହିଁ ରାଜନୀତି ପାଇଁ ରାଜରାସ୍ତାକୁ ଓହ୍ଲେଇବେ, ଆପଣଙ୍କ ହାତରେ ପୋଲିସ, ଆପଣଙ୍କ ହାତରେ ପ୍ରଶାସନ, କଲେଜ ଆପଣଙ୍କର, ସରକାର ବି ଆପଣଙ୍କର, କିନ୍ତୁ ଆନ୍ଦୋଳନକୁ ଓହ୍ଲେଇବେ ଆପଣ, ଇଏ କେମିତିକା କଥା?
ହଁ, ନିଶ୍ଚିତ ଭାବରେ ସେଇ ମାନେ ବହୁତ ଗୁଡାଏ କାରଣ ଅଛି ଯୋଉଥିପାଇଁ ଲୋକଙ୍କର ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ବ୍ୟାପକ କ୍ଷୋଭ ରହିଛି। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ଗୋଟେ ଆନ୍ଦୋଳନ ଚାଲିଛି, ତାଙ୍କୁ ସରକାର ତରଫରୁ କନଭିନ୍ସ କରାଇବା ଦରକାର। ମତେ ଲାଗୁଛି ଏଇ ଯୋଉ ଲାଠି ମାଡ଼, ଟିୟର ଗ୍ୟାସ, ଏଇଟା ତାର ସମାଧାନ ନୁହେଁ। ଆନ୍ଦୋଳନ ସେମାନେ କାହା ପାଇଁ କରୁଛନ୍ତି? ତାଙ୍କର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ଅଛି? ସେଟା ହଉଛି ଗୋଟେ ସମାଜର ସାମୂହିକ ସ୍ୱାର୍ଥ। ସମାଜରେ ଏଭଳି ଘଟଣା କେମିତି ନ ହବ, ତାର ଷ୍ଟେପ ସେମାନେ ଡିମାଣ୍ଡ କରୁଛନ୍ତି। ଏବଂ ଯୋଉ କୁତ୍ସିତ ଘଟଣା ହେଇଛି, ଯୋଉ ବାରବାରିକ କ୍ରାଇମ ହେଇଛି, ଦୋଷୀମାନଙ୍କୁ ଆଇଡେଣ୍ଟିଫାଏ କରିବା ଏବଂ ତା ଭିତରେ କଠୋର କାର୍ଯ୍ୟାନୁଷ୍ଠାନ କରିବା, ଏଇଟା ହିଁ ସେମାନେ ସବୁ ଡିମାଣ୍ଡ କରୁଛନ୍ତି ଏବଂ ତାଙ୍କର ସେମାନେ ସୁରକ୍ଷା ଦାବି କରି ଆସୁଛନ୍ତି। ଏଇଟା ତ ଗୋଟେ ମାନେ ଗଣତନ୍ତ୍ରରେ ଗୋଟେ ନାଗରିକ ତାର ସେଟା ଅଧିକାର।
ମାନେ ଗୋଟେ ତ ହଉଛି ଯେ ଯୋଉଟା ସରକାର ପଦକ୍ଷେପ ନେବା କଥା, ସରକାରଙ୍କ ସାମ୍ନାରେ ଦାବି ଉପସ୍ଥାପନ କରିବା ଏବଂ ଯଦି ସରକାର ତାଙ୍କର ବିଶ୍ୱାସ ହଉନି ତାହେଲେ ଆନ୍ଦୋଳନର ଆଶ୍ରୟ ନେବା। କେବଳ ଲୋକ କାହିଁକି, ବିରୋଧୀ ଦଳ ମଧ୍ୟ, ତାଙ୍କର ଏସବୁ ଦାୟିତ୍ୱ। ତେଣୁ ସରକାରର ଏଠି କାମ ହଉଛି ଯେ ସେମାନଙ୍କ ସାଙ୍ଗରେ ଆଲୋଚନା କରିବା ଏବଂ ସେମାନେ ଯୋଉ ଯୋଉ ଦାବି କରୁଛନ୍ତି ସେଇ ଦାବିକୁ ସମ୍ବେଦନଶୀଳତାର ସହିତ ଶୁଣିବା ଏବଂ
କିନ୍ତୁ ସବୁ ପଲିଟିକାଲ ପାର୍ଟି କେତେ ସମ୍ବେଦନଶୀଳ ବୋଲି ଆପଣଙ୍କୁ ଲାଗୁଛି, ଖାସ କରି ଅଭୟା କାଣ୍ଡକୁ ନେଇ? କାରଣ ପୋଲିସ ତଦନ୍ତ ଉପରେ ଭରସା ପାଇଲାନି, ଯୋଉଥିପାଇଁ ସିବିଆଇ ଆସିଲା ଏବଂ ସିବିଆଇ ଏବେ ଲଗାତାର ଭାବେ ତଦନ୍ତ କରୁଛି। ସିବିଆଇ ତଦନ୍ତର ଏତେ ଦିନ ପରେ ବି ଆମେ ଦେଖୁଛୁ ଏଭଳି ଆକ୍ରୋଶ, ତ କୋଉଠି ନା କୋଉଠି ପ୍ରସଙ୍ଗକୁ ନେଇକି ବାସ୍ତବରେ ବି ରାଜନୈତିକ ରଙ୍ଗ ଦିଆଯାଉନି ତ?
ଦେଖନ୍ତୁ, ଏଭଳି ଘଟଣାରେ ରାଜନୈତିକ ରଙ୍ଗ ଯୋଉଟା କହୁଛନ୍ତି, ଲୋକଙ୍କର ମାନେ ଆନ୍ଦୋଳନ ରେ ରାଜନୈତିକ ଲୋକ ତା ପଛରେ ରହିବା, ଏଇଟା ୟାକୁ ବହୁତ ବଡ ମାନେ ଇଏ ମାନେ ଗୋଟେ ପ୍ରସଙ୍ଗ ବୋଲି ଭାବିବା ଉଚିତ ନୁହେଁ। ନିଶ୍ଚିତ ଭାବରେ ରାଜନୈତିକ ଦଳ ତାଙ୍କର ଲୋକ ଯେତେବେଳେ ଆନ୍ଦୋଳନ କରୁଛନ୍ତି ଲୋକଙ୍କ ପଛରେ ରହିବେ, କିନ୍ତୁ ସେମାନେ କଣ ଦାବି କରୁଛନ୍ତି ଏବଂ ସରକାର ଯିଏ ଅଛି ସରକାର ତାଙ୍କ ଦାବି ପ୍ରତି କିଭଳି ନଜରରେ ଦେଖୁଛି, ସେଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସରକାର ଆଲୋଚନା କରିବା କଥା।
କିନ୍ତୁ ଏବେ ପୁରା ମାମଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ହାତରେ। ଶ୍ରୀଯୁକ୍ତ ଯତୀନ ଦାସ।
ନାଇଁ, ଆପଣଙ୍କର ଅପରାଧୀକୁ ଧରିବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ହାତରେ ହେଇପାରେ, ଯାଞ୍ଚ କରିବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ହାତରେ ହେଇପାରେ, କିନ୍ତୁ ଆଗାମୀ ଦିନରେ କିଭଳି ଏଭଳି ଘଟଣା ନ ହବ ସେଇଟା ତ ରାଜ୍ୟ ସରକାରଙ୍କ ହାତରେ। ସେଇଟା ରାଜ୍ୟ ସରକାର ମାନେ ବିଭିନ୍ନ ପଦକ୍ଷେପ ଘୋଷଣା କରୁଛନ୍ତି, କିନ୍ତୁ ସେ ପଦକ୍ଷେପ ଉପରେ ମାନେ ଯୋଉ ଲୋକମାନେ ଆନ୍ଦୋଳନ କରୁଛନ୍ତି ତାଙ୍କର ବିଶ୍ୱାସ ହେବା ଦରକାର ଏବଂ ସେଇ ବିଶ୍ୱାସଟା ନ ରହିବା ଯୋଗୁଁ ସରକାର ଏବଂ ଆନ୍ଦୋଳନକାରୀଙ୍କ ଭିତରେ ଯୋଉ ଗୋଟେ ମାନେ ବିଶ୍ୱାସର ଗୋଟେ ଭାବ ତିଆରି ହେବା କଥା, ତାର ଅଭାବ ଯୋଗୁଁ ଏ ଆନ୍ଦୋଳନ ଅଧିକରୁ ଅଧିକ ବ୍ୟାପକ ହଉଛି। ଏବଂ ନିଶ୍ଚିତ ଭାବରେ ବିରୋଧୀ ଦଳ ଯିଏ ଅଛନ୍ତି ସେମାନେ ମଧ୍ୟ ଲୋକଙ୍କ ସାଙ୍ଗରେ ଛିଡା ହେବାଟା ସ୍ୱାଭାବିକ।
ଶ୍ରୀଯୁକ୍ତ ଯତୀନ ଦାସ, ଏବେ ଟିଏମସି ସରକାର ବା ମମତା ସରକାର କଣ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ଖାସ କରି ଯେତେବେଳେ ଏତେ ବଡ଼ ଆନ୍ଦୋଳନ ଆଜି ମୁଣ୍ଡ ଟେକିଛି ଏବଂ ଟିଏମସି ପକ୍ଷରୁ ଯଦିଓ କୁହାଯାଉଛି ରାଜନୀତିକରଣ କରାଯାଉଛି, କିନ୍ତୁ ଟିଏମସି ପକ୍ଷରୁ କୌଣସି ପ୍ରତିନିଧି ଦଳ ହଉ, ସରକାରଙ୍କ ପକ୍ଷରୁ କୌଣସି ପ୍ରତିନିଧି ହଉ, ଏମାନଙ୍କ ପକ୍ଷରୁ ଗୋଟେ ବୟାନ ବି ଆସୁନା, ଲୋକଙ୍କୁ ଆଶ୍ୱସ୍ତ କରାଯାଉନା? କଣ ଭାବୁଛନ୍ତି ଆପଣ, ଏ ସମୟରେ ସରକାର ଆହୁରି ବ୍ୟାକଫୁଟକୁ ଯାଉନାହାନ୍ତି କି ଯେତେବେଳେ ନୀରବ ରହୁଛନ୍ତି?
ନାଇଁ, ଦେଖନ୍ତୁ, ସରକାର ତାଙ୍କ ମାନେ ସାଧାରଣତଃ କଣ ହୁଏ, ସରକାର ଆନ୍ଦୋଳନଙ୍କ ସହିତ ଆନ୍ଦୋଳନକାରୀଙ୍କ ସହିତ ଯୋଉଭଳି ଭାବରେ ଗୋଟେ କମ୍ୟୁନିକେସନ କରିବା କଥା, ଯୋଉଭଳି ଭାବରେ ତାଙ୍କୁ ବିଶ୍ୱାସକୁ ନେବା କଥା ଏବଂ ତାଙ୍କ ସହିତ ଆଲୋଚନା କରିବା କଥା, ସେଇ ଜିନିଷରେ କୌଣସି ନା କୌଣସି ଜାଗାରେ ଯଦି କମି ପରିଲକ୍ଷିତ ହୁଏ, ସେଇ ସମୟରେ ଆନ୍ଦୋଳନକାରୀ ତାଙ୍କର ଆନ୍ଦୋଳନକୁ ବ୍ୟାପକ କରିଥାନ୍ତି। ୱେଷ୍ଟବେଙ୍ଗଲ ନିଶ୍ଚିତ ଭାବରେ ଏଇ ଯୋଉ ଟ୍ରଷ୍ଟ ଡେଫିସିଟ ପରିଲକ୍ଷିତ ହଉଛି, କାରଣ ଘଟଣା ଘଟିବାର ଏତେ ଦିନ ପରେ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ରାଜ୍ୟ ସରକାରଙ୍କଠୁ ମଧ୍ୟ ଏକ୍ସପେକ୍ଟ କରୁଛନ୍ତି ଆପଣଙ୍କର ଆନ୍ଦୋଳନକାରୀ। ଖାଲି ଆନ୍ଦୋଳନକାରୀ କାହିଁକି, ପ୍ରତି ସରକାର ଏଭଳିଆ ପ୍ରସଙ୍ଗରେ ସଚେତନ ହେବା କଥା। Long term, short term measure, medium term measure, long term measure, ପ୍ରତି ଘଟଣା ଠାରୁ ଶିଖିବାର ଆବଶ୍ୟକତା ଅଛି ସରକାର ମାନଙ୍କୁ ଏବଂ ସରକାର ସେ ଦିଗରେ ଯତ୍ନବାନ ହେବାର ଅଛି। ଯଦି କୌଣସି କଠୋର ଆଇନ ବଦଳରେ ଏଇଟା ପ୍ରିଭେଣ୍ଟ କରାଯାଇ ପାରିବ, ସେ କଠୋର ଆଇନ ତିଆରି କରିବାର ଆବଶ୍ୟକତା ଅଛି। ବିଭିନ୍ନ ଜାଗାରେ ସୁରକ୍ଷା ପ୍ରଦାନ କରିବାର ଆବଶ୍ୟକତା ଅଛି। ୱାର୍କ ପ୍ଲେସରେ ବହୁତ ସମୟରେ ଆମେ ବିଭିନ୍ନ ଜାଗାରେ ଦେଖୁଛେ ଯୋଉ ହାରାସମେଣ୍ଟ, ସେକ୍ସୁଆଲ କ୍ରାଇମ ବିଭିନ୍ନ ରାଜ୍ୟରେ ବିଭିନ୍ନ ଜାଗାରେ।
ନିହାତି ଏକ ବଡ଼ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ସେ ସମୟରେ ନିର୍ବାଚିତ ସରକାରକୁ ମଧ୍ୟ ଲୋକଙ୍କ ସହିତ ସେଇଭଳି ହିଁ ବ୍ୟବହାର ଦେଖାଇବାକୁ ପଡ଼ିବ। ଯଦି ଆପଣ ଆନ୍ଦୋଳନକୁ ଆସିବେ, ଆପଣ କେତେ ସମ୍ବେଦନଶୀଳ ସେ କଥା ନିଶ୍ଚିତ ଭାବେ ସ୍ପଷ୍ଟ ହେଇଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯତୀନ ଦାସ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ଗୋଟେ ପ୍ରକାର ଆସ୍ଥା ଏବଂ ବିଶ୍ୱାସର ସଙ୍କଟ ଯେତେବେଳେ ନିର୍ବାଚିତ ସରକାର ଉପରକୁ ଆସେ, କିଛି ଏଇଭଳି ଚିତ୍ର ହିଁ ସାମ୍ନାକୁ ଆସେ। ବଡ଼ ଅନ୍ୟାୟ ଘଟିଲା, ଅଭୟା ଭଳି କାଣ୍ଡ ଘଟିଲା, କିନ୍ତୁ ତାପରେ ସରକାର ଯେଉଁଭଳି ଆକ୍ସନ ମୋଡକୁ ଆସିବା କଥା ଆସିଲେ ନାହିଁ, ଯାହାଫଳରେ ତ ଏଭଳି ଗୋଟିଏ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଇଏ ହୁଏତ ଆଜି ମହାବିକ୍ଷୋଭର ଚିତ୍ର, କିନ୍ତୁ ଏମିତି କୌଣସି ଦିନ ନାହିଁ କୋଲକାତାର ଗଳି କନ୍ଦିରେ ଏଭଳି ଆନ୍ଦୋଳନ ହୋଇନାହିଁ। ପୋଲିସ ଆନ୍ଦୋଳନକାରୀଙ୍କୁ ଗୋଡ଼େଇ ଗୋଡ଼େଇକି ଖୋଜୁଛି, ଦୋକାନ ବଜାର ଗଳି କନ୍ଦି କାଳେ କିଏ କୋଉଠି ଲୁଚି ଛପି ରହିଥିବେ, ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଖୋଜୁଛି ଏବଂ ଘଉଡ଼ାଉଛି।
ପାଣି ମାଡ଼ କରାଗଲା, ଟିୟର ଗ୍ୟାସ୍ ପକାଗଲା ଏବଂ କୋଲକାତା ରାଜରାସ୍ତାରେ ଆପଣ ଦେଖୁଛନ୍ତି ବର୍ଷାର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ଏ ବର୍ଷା ପାଇଁ ପାଣି ନୁହେଁ, ଇଏ ହେଉଛି ପୋଲିସର ଆକ୍ସନ ପାଇଁ ପାଣି, ପୋଲିସର ମୁକାବିଲା ପାଇଁ ପାଣି ଏବଂ ଆନ୍ଦୋଳନକାରୀଙ୍କ ଉପରକୁ କିଭଳି ପାଣି ମାଡ଼ କରାଯାଉଥିଲା ଏ ପାଣି ହିଁ ତାହା ସ୍ପଷ୍ଟ କରୁଛି। ଟିୟର ଗ୍ୟାସ୍ ମାଡ଼ କରାଯାଉଛି, ଲାଠି ଚାର୍ଜ ବି କରାଯାଉଛି। ପୋଲିସ ଏକଦମ ଆକ୍ସନ ମୋଡରେ ରହିଛି ଯେ ନବାନ୍ନ ଭିତରକୁ ଯେମିତି କେହି ଜଣେ ହେଲେ ବି ନ ଯାଇପାରନ୍ତୁ।